କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବିଧାୟକ ପ୍ରାର୍ଥୀ ମାନଗୋବିନ୍ଦ ପ୍ରଧାନ ଙ୍କୁ ନେଇ ବିରୋଧ ଜୋର ଧରିଛି। ରାଇକିଆ ଥାନା ଅନ୍ତର୍ଗତ ମଣ୍ଡାକିଆଠାରେ ବିଜେପି କର୍ମୀ ଏବଂ ନେତାମାନେ ବିରୋଧ କରିଛନ୍ତି। ପ୍ରାର୍ଥୀ ବଦଳାଇବାକୁ ଦାବି କରିଛନ୍ତି ବିଜେପି କର୍ମୀ। ପ୍ରାର୍ଥୀ ମାନଗୋବିନ୍ଦ ପ୍ରଧାନ ଦୁର୍ନୀତିଖୋର। କେନ୍ଦ୍ର ସରକାରଙ୍କ ଦୀନ ଦୟାଲ ଉପାଧ୍ୟାୟ ଯୋଜନାରେ ଲୋକମାନଙ୍କୁ ଅନ୍ତର୍ଭୁକ୍ତ କରି ବିଦ୍ୟୁତ ଡିଜିଟାଲ ମିଟର ଟେଣ୍ଡର ଦେବା ନାଁରେ ସାଧାରଣ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ଓ କନ୍ଧମାଳ ଦଙ୍ଗାରେ ଗିରଫ ହୋଇଥିବା ଲୋକମାନଙ୍କୁ ବେଲ୍ କରିଦେବା ନାଁରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ଏବଂ ଡିପ୍ଲୋମା ଇଞ୍ଜିନିୟରିଂ କରାଇଦେବା ନାଁରେ ଲିପ୍ତ ଥିବା ସ୍ଥାନୀୟ ନେତା ବୋଲି କହିଛନ୍ତି ଏବଂ ବାରମ୍ବାର ହାରୁଥିବା ପ୍ରାର୍ଥୀକୁ କିଭଳି ଭାବରେ ପ୍ରାର୍ଥୀ କରାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଦଳର ନେତା ଏବଂ କର୍ମୀ। ଏବେ ବି ସମୟ ଅଛି, ଏଥିପ୍ରତି ବିଜେପି ସଭାପତି ତୁରନ୍ତ ଦୃଷ୍ଟି ଦେଇ ପ୍ରାର୍ଥୀ ବଦଳାନ୍ତୁ ବୋଲି କହିଛନ୍ତି। ପୂର୍ବରୁ ଦଳୀୟ ଟିକେଟ ପାଇ ନିଜ ଅମାନତ ହରାଇଛନ୍ତି ମାନଗୋବିନ୍ଦ ପ୍ରଧାନ। 3 ଦିନ ମଧ୍ୟରେ ଯଦି ଟିକେଟ ନ ବଦଳାଇବେ ଦଳର ସଭାପତି, ତେବେ ସାମୂହିକ ଭାବେ ଇସ୍ତଫା ଦେବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜୟଚନ୍ଦ୍ର ପଡ୍ରା, ଜିଲ୍ଲା ବିଜେପି ଉପସଭାପତି ଉଗ୍ରସେନ ପ୍ରଧାନ, ଜି ଉଦୟଗିରି ନଗର ସଭାପତି ବସନ୍ତ ପ୍ରଧାନ, ଜିଲ୍ଲା ଏସ୍ଟି ମୋର୍ଚ୍ଚା ସମ୍ପାଦକ ତାପସ ଦଳବେହେରା, ଜିଲ୍ଲା ଏସ୍ଟି ମୋର୍ଚ୍ଚା ସାଧାରଣ ସମ୍ପାଦକ ଜୁଲିମା ଦଳବେହେରା, ଜିଲ୍ଲା ମହିଳା ଉପସଭାପତି ଏବଂ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ।
2 3। ହଁ, ମୋ ନାଁ ହେଉଛି ଜୟଚନ୍ଦ୍ର ପଡ୍ରା, ଜିଲ୍ଲା ବିଜେପିର ଏସ୍ଟି ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ଅଛି। ବଡ଼ ଦୁଃଖର ସହିତ ଆପଣମାନଙ୍କୁ ସାମ୍ନାରେ ମୁଁ କହିବାକୁ ଯାଉଛି ଯେ ଉଦୟଗିରି ନିର୍ବାଚନ ମଣ୍ଡଳୀର ଯେଉଁ ଭାଇଙ୍କୁ, ଅର୍ଥାତ୍ ମାନଗୋବିନ୍ଦ ପ୍ରଧାନଙ୍କୁ ଟିକେଟ୍ ଦିଆଗଲା, ସେଇଥିରେ ଅଞ୍ଚଳର ଉଦୟଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇମାନଙ୍କ ପାଖରେ ଗ୍ରାମ ଗ୍ରାମରେ ଅସନ୍ତୁଷ୍ଟତା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆମେ ବିଜେପି ଦଳର କର୍ମକର୍ତ୍ତା ହିସାବରେ ଗାଁର ଭାଇମାନଙ୍କ ପାଖକୁ କେଉଁ ପ୍ରକାର ଆମେ ଉପସ୍ଥିତ ରହି ଆମ ଦଳକୁ ବଞ୍ଚେଇବୁ, ଆମର ବି ବାଟ ପାଉନୁ, ବୁଦ୍ଧି ବି ଆମର ନାହିଁ। ଯଦିଓ 3 ଦିନ ମଧ୍ୟରେ ହେଲାନି।
ଆପଣ ଛାଡ଼।
ଭିତରେ ଭିତରେ ଘଟସୂତ୍ର ତାଙ୍କର ମଧ୍ୟ ରହିଛି। ଏଇଟା ଆମେ ଅନୁଭବ କରିଛୁ, ଦେଖିଛୁ ମଧ୍ୟ। ଏଇ ଦୃଷ୍ଟିକୋଣରୁ ତାଙ୍କୁ ଟିକେଟ୍ ଯେଉଁ ଦିଆଯାଇଛି, ତାକୁ ପ୍ରତ୍ୟାହାର କରାଯାଉ ଏବଂ ଅନେକ ଭାଇମାନେ ଆପ୍ଲିକାଣ୍ଟ ହେଇଥିଲେ, ସେ ଆପ୍ଲିକାଣ୍ଟ ଭାଇମାନଙ୍କୁ ଟିକେଟ୍ ସେଥି ଭିତରୁ କାହାକୁ ମଧ୍ୟ ଚୟନ କରିକି ରାଜ୍ୟ ଯଦି ଟିକେଟ୍ ଦିଆଯିବ, ତାହେଲେ ଆମେ କାମ କରିବୁ। ଯଦିଓ ସେତିକି ଦିଆଯାଉନାହିଁ, ଆମେ ସାମୂହିକ ଭାବରେ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ଅଛୁ।
Thank you, thank you. କ'ଣ ପାଇଁ ଆଜ୍ଞା ଆଜି ଆପଣମାନେ ପ୍ରେସ୍ ମିଟ୍ ଡକାଇଛନ୍ତି ଆଉ କ'ଣ କହିବେ?
ଆମର ଯେଉଁ ଜି ଉଦୟଗିରି ନିର୍ବାଚନର ଯେଉଁ ଟିକଟ ଦେଇଛନ୍ତି ମାନଗୋବିନ୍ଦ ପ୍ରଧାନଙ୍କୁ, ମାନଗୋବିନ୍ଦ ପ୍ରଧାନଙ୍କର ଆଗରୁ 2014ରୁ ପାଇଥିଲେ। ତେଣୁକରି ତାଙ୍କର ଯେଉଁ ପ୍ରକାର ଦୁର୍ନୀତି ଅଭିଯୋଗ ଅଛି, ସେ ଅଭିଯୋଗ ଆଧାରକୁ ନେଇକି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କୋଣ ଅନୁକୋଣ ଗାଁ ଗହଳିରେ ଆମେ ଆଭାସ ପାଇଛୁ ଯେ ତାଙ୍କର ଦୁର୍ନୀତିଗ୍ରସ୍ତ କାର୍ଯ୍ୟକଳାପରେ ଲୋକ ଅସନ୍ତୁଷ୍ଟ ଅଛନ୍ତି। ତେଣୁକରି ସେଇଭଳିଆ ଲୋକକୁ ଏହି ଶୃଙ୍ଖଳିତ ଦଳରେ ଯଦି ଟିକଟ ଦିଆଯାଏ, ତାହେଲେ ଆମର ଏଇ ଯେଉଁ ରାଷ୍ଟ୍ରବାଦୀ ବୁଲାଉଥିବା ବିଜେପି ଦଳକୁ ଘୋର ଅପମାନିତ ହୋଇ ଆମେ ହାରିବାର ଆଭାସ ପାଉଛୁ। ଏଣୁକରି 3 ଦିନ ମଧ୍ୟରେ ଯଦି ଟିକଟ ପରିବର୍ତ୍ତନ ନ କଲେ ଆମେ ସାମୂହିକ ଇସ୍ତଫା ଦେବା ପାଇଁ ବୋଲି ମନସ୍ଥ କରିନେଇଛୁ।
ଆପଣମାନେ ଏଠି ମିଟିଂ ବସିଥିଲେ।
ମୁଁ ନଳିନୀ ପ୍ରଭା ମହାନାୟକ, ବିଜେପିର କାର୍ଯ୍ୟକର୍ତ୍ତା। ଆମର ଯେଉଁ ଉଦୟଗିରି ନିର୍ବାଚନ ମଣ୍ଡଳୀରେ ମାନଗୋବିନ୍ଦ ଭାଇଙ୍କୁ ଟିକେଟ୍ ଦିଆଯାଇଛି, ସେ ଉପରେ ଆମର ସମସ୍ତ କର୍ମୀ ଓ ଭୋଟର ବି ବହୁତ ଅସନ୍ତୁଷ୍ଟ ଅଛନ୍ତି। କାରଣ ତାଙ୍କର ପୂର୍ବ ଦିନ ଗତ ଦିନ ମାନଙ୍କରେ ଯେଉଁ ଦୁର୍ନୀତିଗ୍ରସ୍ତ କାମ ଯାକ ଶୁଣିଛନ୍ତି ଗାଁ ଗହଳିରେ କି କର୍ମୀମାନେ ଜାଣିଛନ୍ତି, ସେଥିରେ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ମୁଁ ଅନୁରୋଧ କରୁଛି, ଯେଉଁମାନେ ଟିକେଟ୍ ଦେବାରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି ଯେ ସେ ଟିକେଟଟାକୁ ବାତିଲ କରି ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣକୁ ଦେଲେ ଆମେ ନିଶ୍ଚୟ ଉପକୃତ ହେବୁ।
ମୁଁ ପୂର୍ବ ସୁରେନ୍ଦ୍ର ପ୍ରଧାନ, ପୂର୍ବତନ ଜିଲ୍ଲା ସଭାପତି ତଥା ଜିଲ୍ଲା ରାଜ୍ୟର ସମ୍ପାଦକ ଆଦିବାସୀ ମୋର୍ଚ୍ଚାର। ଦୀର୍ଘ 40 ବର୍ଷ ହେଲା ମୋ ପାର୍ଟିରେ ଅଛି। ବର୍ତ୍ତମାନ ଯେଉଁ ପ୍ରାର୍ଥୀ ସିଲେକ୍ସନ୍ ହେଇଛି, ସେଥିରେ ସମସ୍ତଙ୍କର ମାନେ ସନ୍ତୋଷ ବଢ଼ିଯାଇଛି। ସେହିପରି ଦୁର୍ନୀତିଗ୍ରସ୍ତ ପିଲାକୁ, ଲୋକଙ୍କୁ ଟିକେଟ୍ ଦିଆଯାଇଛି, ସେଥିରେ ଲୋକ ସନ୍ତୁଷ୍ଟ ନୁହନ୍ତି। ସେ ବହୁତ ଦୁର୍ନୀତି କରିଛି। ଏପରିକି କେତେ ଅଞ୍ଚଳର ଲୋକମାନେ ତାକୁ ପିଟିବା ପାଇଁ କହିଛନ୍ତି। ସେ ଆସିଲେ ଆମେ ତାକୁ ପିଟିବୁ ବୋଲି କହିଛନ୍ତି। ତେଣୁ ତାଙ୍କୁ ନ ଦେଇକି ଆମେ ଯାଇଛୁ, ନିଜେ ଯାଇଛୁ। ସେଥିପାଇଁ ମୁଁ କହୁଛି, ଉଦେଶନ ବାବୁ ପ୍ରାର୍ଥୀ ଅଛନ୍ତି। ବର୍ଷେ ବର୍ଷେ ଅଧିକ ହେଲାଣି ଆମେ ତାକୁ ପ୍ରାର୍ଥୀ ଠିଆ କରିଛୁ। ତାକୁ ଟିକେଟ୍ ଦେଇକି ତାର ପ୍ରତ୍ୟାହାର କରିକି ଟିକେଟ୍ ଦେଇକି ଏ ନମିନେସନ୍ ପୂର୍ବରୁ ଯଦି ରାଜ୍ୟ ନେତୃତ୍ୱ ଆମକୁ ନ ଜଣାଇବେ, ତାହେଲେ ଆମେ ସମୂହ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ଅଛୁ।
କନ୍ଧମାଳ ଜିଲ୍ଲାରୁ ଚନ୍ଦ୍ରକାନ୍ତ ନାୟକଙ୍କ report, voice of Odisha live.